ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୋଟିଂ ଡେକୁ। ବ୍ରେକ୍ ପୂର୍ବରୁ ଆମେ ସିଧାସଳଖ ଆପଣଙ୍କୁ ଦୁଇଟି ସଂସଦୀୟ କ୍ଷେତ୍ରର ଡାଟା ଦେଖାଇଥିଲୁ ବା ତଥ୍ୟ ଦେଖାଇଥିଲୁ, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାର। ଏବେ ଆସନ୍ତୁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ର। ଯଦି ଭୋଟରଙ୍କ ସଂଖ୍ୟା ଉପରେ ନଜର ପକାଇବା, ତାହେଲେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 17,13,926 ଭୋଟର ଅଛନ୍ତି ଏହି ସଂସଦୀୟ କ୍ଷେତ୍ରରେ। ଆଉ ମୋଟ ପୋଲିଂ ବୁଥ୍ ହୋଇଛି 2133, ଅର୍ଥାତ୍ 2133 ବୁଥରେ 17,13,926 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଉ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 8 ଜଣ ପ୍ରାର୍ଥୀ। ତେବେ ମୁଖ୍ୟ ଲଢ଼େଇ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ହେଉଛି। ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। କଂଗ୍ରେସ ତରଫରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ନିର୍ବାଚନ ମଇଦାନକୁ ପୁଣି ଅବତୀର୍ଣ୍ଣ କରାଯାଇଛି। ସଙ୍ଗୀତା କୁମାରୀ ସିଂଦେଓ ପୂର୍ବତନ ସାଂସଦ, ବିଜେପିର ପୁରୁଖା ନେତ୍ରୀ, ଏଥର ବାଜିମାତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ 2019ରେ କିଭଳି ଭାବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେପିର ବିଜୟ ବାନା ଉଡ଼ିବ, ସେ ନେଇ ତମାମ ପ୍ରୟାସ ଚଳାଇଛନ୍ତି ପୂର୍ବତନ ସାଂସଦ ତଥା ବିଜେପିର ଏ ପୁରୁଖା ନେତ୍ରୀ। ସେପଟେ ସମରେନ୍ଦ୍ର ମିଶ୍ର, ଯିଏକି ନରସିଂହ ମିଶ୍ରଙ୍କ ପୁଅ, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ମୁଁ ଆଶା କରାଯାଉଛି ବା ଆଶା କରୁଛନ୍ତି ଯେ ଏଥର ସେ ବିଜେପି ଓ ବିଜେଡିକୁ ପଛରେ ପକାଇ କଂଗ୍ରେସର ବାନା ଉଡ଼ାଇବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ। ସେପଟେ କଳିକେଶ ନାରାୟଣ ସିଂଦେଓ, ଯିଏକି ବିଜେଡିର ଯୁବ ନେତା ତଥା ଦୁଇ ଦୁଇ ଥରର ସାଂସଦ, ପୁଣି ଥରେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବାଜିମାତ କରିବାର ଲକ୍ଷ୍ୟ ରଖିଛନ୍ତି ବା ଟାର୍ଗେଟ ରଖିଛନ୍ତି। ତେବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନର ଫଳାଫଳ। କଳିକେଶ ନାରାୟଣ ସିଂଦେଓ, ଯିଏକି ବିଜେଡିର ନେତା ଅଛନ୍ତି, ଯୁବ ଚେହେରା, ଯିଏକି ଦୁଇ ଦୁଇ ଥର ସାଂସଦ ଅଛନ୍ତି, 2014ରେ ମଧ୍ୟ ବାଜିମାତ କରିଥିଲେ। ସେପଟେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି 5ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଓ ବିଜେପିକୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା 2014 ନିର୍ବାଚନରେ। ବୀରମହାରାଜପୁର କଥା ଆସୁ ନଜର ପକାଇବା। ବୀରମହାରାଜପୁରରେ ବିଧାୟକ ଅଛନ୍ତି ପଦ୍ମନାଭ ବେହେରା, ଯିଏକି ବିଜୁ ଜନତା ଦଳ ଲଢ଼ି 2014ରେ ବିଜୟ ହାସଲ କରିଥିଲେ। ସେପରି ସୋନପୁରରେ ନିରଞ୍ଜନ ପୂଜାରୀ, ଯିଏକି ବିଜେଡିର ବରିଷ୍ଠ ନେତା, 2014ରେ ବିଜୟୀ ହୋଇଥିବା ବେଳେ ଲୋଇସିଂହାରେ ବିଧାୟକ ଥିଲେ ଅଛନ୍ତି ଯୋଗେନ୍ଦ୍ର ବେହେରା, ବିଜୁ ଜନତା ଦଳର ନେତା, ଯିଏକି 2014ରେ କରିଥିଲେ ବାଜିମାତ। ସେପଟେ ପାଟନାଗଡ଼ରେ ବିଧାୟକ ଅଛନ୍ତି କେଭି ସିଂଦେଓ, ବିଜେପିର ବରିଷ୍ଠ ନେତା, ପାଟନାଗଡ଼ରେ ବିଜେପିର ବିଜୟ ବାନା ଉଡ଼ାଇଥିଲେ 2014ରେ। ସେପଟେ ବଲାଙ୍ଗୀରରେ ନରସିଂହ ମିଶ୍ର କଂଗ୍ରେସରୁ ନିର୍ବାଚନ ଲଢ଼ିଥିବା ବେଳେ ଜିତାପଟ ବା ବିଜୟ ମଧ୍ୟ ହାସଲ କରିଥିଲେ। ସେପଟେ ଟିଟଲାଗଡ଼ରେ ବିଧାୟକ ଅଛନ୍ତି ଟୁକୁନି ସାହୁ, ଯିଏକି ବିଜେଡିରେ ଅଛନ୍ତି, ଏବଂ କଣ୍ଟାବାଞ୍ଜିରେ ବିଧାୟକ ଅଛନ୍ତି ଆୟୁବ ଖାଁ, ଯିଏକି ବିଜୁ ଜନତା ଦଳ ଟିକେଟରୁ ଲଢ଼ି ବିଜୟ ହାସଲ କରିଥିଲେ। ତେବେ ବଲାଙ୍ଗୀର ଲୋକସଭା ଆସନର ବୀରମହାରାଜପୁରରେ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ଜଗଦଲା, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିନୋଦ ପାତ୍ର ଓ ବିଜେଡିରୁ ବିଧାୟକ ପଦ୍ମନାଭ ବେହେରା ପୁଣି ଥରେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେପଟେ ସୋନପୁରରେ ବିଜେପିରୁ ଅଶୋକ ପୂଜାରୀ, କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି। ସେପଟେ ଲୋଇସିଂହା କଥା ଦେଖିଲେ ଏଠାରେ ମୁକେଶ ମହାଲିଙ୍ଗ ହେଉଛନ୍ତି ବିଜେପିରୁ ପ୍ରାର୍ଥୀ, ନବକିଶୋର ନାୟକ କଂଗ୍ରେସରୁ ଓ ପ୍ରଦୀପ ବେହେରାଙ୍କୁ ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ସେପଟେ ପାଟନାଗଡ଼ରେ ଏଥର ବି ବିଜେପିରୁ ଲଢୁଛନ୍ତି ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଏଠାରୁ କଂଗ୍ରେସରୁ ରମେଶ ପୁରୋହିତ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ସରୋଜ ମେହେରଙ୍କୁ ନିର୍ବାଚନ ମଇଦାନକୁ ଛାଡ଼ିଛି। ସେପଟେ ବଲାଙ୍ଗୀରରେ ଅନନ୍ତ ଦାସଙ୍କୁ ବିଜେପି କରିଛି ପ୍ରାର୍ଥୀ, ଅର୍ଥାତ୍ ଅନନ୍ତ ଦାସଙ୍କ ଉପରେ ବିଜେପି ଭରସା କରିଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କଂଗ୍ରେସ ଟିକେଟ ସହିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେପରି ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ତଥା କଳିକେଶଙ୍କ ଭାଇ ଅର୍କେଶ ସିଂଦେଓ ପ୍ରଥମ ଥର ପାଇଁ ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ଏଥର ନିର୍ବାଚନୀ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ସେପଟେ ଟିଟଲାଗଡ଼ରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଅଶୋକ ଦୋରା, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ ଓ ବିଜେଡି ପ୍ରାର୍ଥିନୀ ଟୁକୁନି ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। କଣ୍ଟାବାଞ୍ଜିରେ ବିଜେପିର ଲକ୍ଷ୍ମଣ ବାଗ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡିର ଅଜୟ ଦାସଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର, ଅର୍ଥାତ୍ ତୀବ୍ର ପ୍ରତିଦ୍ୱନ୍ଦିତା।